ଚଳନ୍ତା ଗାଡ଼ିରେ ରିଲ୍ସ, ଦମ୍ପତିଙ୍କ ପ୍ରେମ ଛଡ଼େଇଦେଲା ପରିବହନ ବିଭାଗ। ଛାଡ଼ିଗଲା ଏବେ ସ୍ୱାମୀ ସ୍ତ୍ରୀଙ୍କ ରିଲ୍ସ ପ୍ରେମ। ଚଳନ୍ତା ଗାଡ଼ିରେ ରିଲ୍ସ କରୁଥିଲେ ଦମ୍ପତି, ଚାଲାଣ ବିଭାଗ କାଟିଦେଲା ମୋଟା ଅଙ୍କର ଫାଇନ୍। ସୋସିଆଲ ମିଡିଆରେ ରିଲ୍ସ କରିବା ଏବେ ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ କେତେକ ସମୟରେ ଏହି ଅଭ୍ୟାସ ମହଙ୍ଗା ମଧ୍ୟ ପଡୁଛି। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳରୁ ସାମ୍ନା ଏକ ଘଟଣା ସାମ୍ନାକୁ ଆସିଛି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଭିଡିଓ କରିବା ମହଙ୍ଗା ପଡ଼ିଛି। କିଛି ଭ୍ୟୁଜ୍ ଏବଂ ଲାଇକ୍ ପାଇଁ ଜୀବନକୁ ବି ଏବେ ଛି କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଗାଡ଼ିରେ ବସୁନି କୁନି ଝିଅ। ଜାତୀୟ ରାଜପଥରେ ଚଳନ୍ତା ଗାଡ଼ିରେ ବିନା ସିଟ୍ ବେଲ୍ଟ ଲଗାଇ ସ୍ୱାମୀ କୋଳରେ ବସି ରିଲ୍ସ କରୁଥିଲେ, ଯାହାକୁ ସୋସିଆଲ ମିଡିଆରେ ସାଇଟ୍ରେ ଛଡ଼ାଯାଇଥିଲା। ଏହି ଭିଡିଓ ଦେଖିବା ପରେ ଜଣେ ବ୍ୟକ୍ତି ତୁରନ୍ତ ପରିବହନ ବିଭାଗକୁ ଟ୍ୟାଗ୍ କରି ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ ରାଜ୍ୟ ପରିବହନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର ମାଲିକଙ୍କୁ ଏକ ନୋଟିସ୍ ପଠାଇଛି। ମୋଟରଯାନ ଆଇନ ଅନୁଯାୟୀ 11,000 ଜୋରିମାନା ଆଦାୟ କରାଯାଇଛି। କୁହାଯାଉଛି ଯେ କାର ମାଲିକ ନିୟମ ଉଲ୍ଲଂଘନ କରିଥିବାରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କାରଣ ସମସ୍ତ ଯାତ୍ରୀ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ପରିବହନ ବିଭାଗ ସର୍ବଦା କହିଥାଏ ଯେ ନିୟମ ଉଲ୍ଲଂଘନ କରୁଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସେ ରିଲ୍ ତିଆରି କରନ୍ତୁ କିମ୍ବା ଅନ୍ୟ କୌଣସି ଅବହେଳା କରନ୍ତୁ। କିନ୍ତୁ ଘଟଣାରେ ସେହି ସମସ୍ତଙ୍କ ପାଇଁ ଏକ ଚେତାବନୀ, ଯେଉଁମାନେ ଗାଡ଼ିରେ ବସି ସୋସିଆଲ ମିଡିଆରେ ଭିଡିଓ ତିଆରି କରୁଛନ୍ତି। Bureau report, Around Odisha Live.